ପାଟଣାରେ ସ୍ଥାପନ ହେବ ନୂତନ ସବ୍ ରେଜିଷ୍ଟ୍ରାର ଅଫିସ। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଛି। ରାଜସ୍ୱ ବିଭାଗ ପକ୍ଷରୁ ପାଟଣା ମୁଖ୍ୟାଳୟଠାରେ ଏକ ନୂତନ ଉପନିବନ୍ଧକ କାର୍ଯ୍ୟାଳୟ ସ୍ଥାପନ ପାଇଁ ସ୍ୱୀକୃତି ମିଳିଛି। ଏକ ପ୍ରକାର ପ୍ରଶାସନିକ ବିକାଶରେ ରାଜସ୍ୱ ବିଭାଗ ଦ୍ୱାରା ପାଟଣାର ଏକ ନୂତନ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପ୍ରତିଷ୍ଠା କରିବାକୁ ଆନୁଷ୍ଠାନିକ ଅନୁମୋଦନ ମିଳୁଛି। ପାଟଣା ଏବଂ ଏହାର ନିକଟସ୍ଥ ଅଞ୍ଚଳର ଲୋକଙ୍କ ଏହି ଦୀର୍ଘକାଳୀନ ଦାବିକୁ ଶେଷରେ ସବୁଜ ସଂକେତ ମିଳିଛି, ଯାହା ଅଧିକ ପ୍ରଶାସନିକ ସୁବିଧା ଏବଂ ଉନ୍ନତ ସାର୍ବଜନୀନ ସେବା ପାଇଁ ପଥ ପ୍ରଶସ୍ତ ହୋଇଛି। ପାଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକଙ୍କ ହସ୍ତକ୍ଷେପରେ ଘୋଷଣା କରାଯାଇଛି। ବିଧାୟକ ଶ୍ରୀ ନାୟକ ଚଳିତ ବିଧାନସଭା ଅଧିବେଶନ ସମୟରେ ପ୍ରସଙ୍ଗ ଉଠାଇଥିଲେ। ପାଟଣା ବ୍ଲକର ସାଧାରଣ ଲୋକଙ୍କ ଅସୁବିଧାକୁ ଆଲୋକପାତ କରି ଶ୍ରୀ ନାୟକ କହିଛନ୍ତି ଯେ ନାଗରିକମାନଙ୍କୁ ବର୍ତ୍ତମାନ ସମସ୍ତ ଜମି, ସମ୍ପତ୍ତି ଏବଂ ଆଇନଗତ ପଞ୍ଜୀକରଣ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଦୀର୍ଘ ଦୂରତା ଯାତ୍ରା କରିବାକୁ ପଡୁଛି। ଏହା କେବଳ ବିଳମ୍ବ ଏବଂ ଅସୁବିଧାର କାରଣ ନୁହେଁ, ବରଂ ଜନସାଧାରଣଙ୍କ ଉପରେ ଅତିରିକ୍ତ ଆର୍ଥିକ, ଶାରୀରିକ ଓ ମାନସିକ ବୋଝ ମଧ୍ୟ ସୃଷ୍ଟି କରୁଛି। ଏ ପ୍ରସଙ୍ଗରେ ଉତ୍ତର ଦେଇ ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ କହିଛନ୍ତି ଯେ ସରକାର ଏହି ଦାବି ପ୍ରତି ଉପଯୁକ୍ତ ଧ୍ୟାନ ଦେଇଛନ୍ତି। ପାଟଣାର ରାଜସ୍ୱ ବିଭାଗ ପକ୍ଷରୁ ଏକ ନୂତନ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସ୍ଥାପନକୁ ଅନୁମୋଦନ କରିଛନ୍ତି। ମନ୍ତ୍ରୀ ଆହୁରି ସ୍ପଷ୍ଟ କରିଛନ୍ତି ଯେ ଆବଶ୍ୟକୀୟ ପ୍ରଶାସନିକ ଔପଚାରିକତା ତ୍ୱରାନ୍ୱିତ କରାଯାଉଛି ଏବଂ ଏହି କାର୍ଯ୍ୟାଳୟ ଯଥାଶୀଘ୍ର କାର୍ଯ୍ୟକ୍ଷମ ହେବ। ପାଟଣାର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପ୍ରତିଷ୍ଠା ହେବା ଦ୍ୱାରା ପାଟଣା ବ୍ଲକ ଏବଂ ଏହାର ଆଖପାଖ ଅଞ୍ଚଳରେ ହଜାର ହଜାର ଲୋକଙ୍କୁ ଖୁବ୍ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ପଞ୍ଜୀକରଣ ସୁବିଧାଗୁଡ଼ିକର ସହଜ ପ୍ରବେଶ ନାଗରିକଙ୍କ ପାଇଁ ମୂଲ୍ୟବାନ ସମୟ ଏବଂ ସମ୍ବଳ ସଞ୍ଚୟ କରିବା ସହିତ ସୁଗମ ଜମି କାରବାର, ସ୍ଥାନୀୟ ନିବେଶ ଏବଂ ଅଞ୍ଚଳରେ ସାମଗ୍ରିକ ଆର୍ଥିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ପାଟଣାବାସୀଙ୍କ ପକ୍ଷରୁ କୃତଜ୍ଞତା ପ୍ରକାଶ କରି ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ କହିଛନ୍ତି, ଆଉ ପାଟଣାବାସୀଙ୍କ ପକ୍ଷରୁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା। ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବାରୁ ପାଟଣା ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ, ପାଟଣା ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ, ସାମାଜିକ କର୍ମୀ ଅଜୟ କୁମାର ଦାସ, ପାଟଣା ସୁରକ୍ଷା କମିଟି ଆବାହକ ବିଜୟ ରତ୍ନ ପତି, ଲକ୍ଷ୍ମଣ ଦାସ, ଦୁର୍ଗାଚରଣ ନାୟକ ତ ବହୁ ବୁଦ୍ଧିଜୀବୀ ମନ୍ତ୍ରୀ ଓ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି। ବିଧାୟକ ଶ୍ରୀ ନାୟକ କହିଛନ୍ତି ଯେ ପାଟଣାର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ କେବଳ ଆମର ନାଗରିକମାନଙ୍କୁ ସିଧାସଳଖ ଲାଭ ପ୍ରଦାନ କରିବ ନାହିଁ, ବରଂ ଏହି ଅଞ୍ଚଳରେ ବିକାଶର ଗତିକୁ ତ୍ୱରାନ୍ୱିତ କରିବ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।